ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲାକୁ ନେଇ କଟକ ଏସଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ଉଭୟ ପତି ପତ୍ନୀ। ଆଜି ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ପାଇଁ ଆଲୋଚନା କରାଯିବ। ଅନୁଭବଙ୍କ ବିରୋଧରେ ହୋଇଥିବା ଘରୋଇ ହିଂସା ମାମଲାରେ କାଉନସେଲିଂ ହେବ। ପୂର୍ବରୁ ଅନୁଭବଙ୍କର ଛାଡ଼ପତ୍ର ଏବଂ ବର୍ଷାଙ୍କର ଏକାଠି ରହିବା ଆବେଦନ, ଏ ଦୁଇଟି ଆବେଦନକୁ ଖାରଜ କରିଦେଇଥିଲେ କୋର୍ଟ। କଟକ ପରିବାର ଅଦାଲତ ଏସବୁକୁ ଖାରଜ କରିଦେଇଥିଲେ, କିନ୍ତୁ ଆଜି ଉଭୟ ପତି ପତ୍ନୀ ଏସଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ଏବଂ ଆଜି ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ନେଇ ଆଲୋଚନା କରାଯିବ, ଯାହା ସୂଚନା ହସ୍ତଗତ ହୋଇଛି। ଅନୁଭବଙ୍କ ବିରୋଧରେ ହୋଇଥିବା ଘରୋଇ ହିଂସା ମାମଲାରେ କାଉନସେଲିଂ ହେବ। ତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହିଛନ୍ତି। ଗୌତମ, କଣ ଆଶା ରଖିବା? 2 ଦିନ ତଳେ ଯେତେବେଳେ କୋର୍ଟ ଉଭୟଙ୍କର ଆବେଦନକୁ ଖାରଜ କରିଦେଉଛନ୍ତି, ଗୋଟେ ପଟେ ଛାଡ଼ପତ୍ର ମାମଲା ବି ଖାରଜ ହେଉଛି, ଏକାଠି ରହିବା ମାମଲା ବି ଖାରଜ ହେଇଯାଉଛି, ଆଜି କାଉନସେଲିଂ ପାଇଁ ଯେତେବେଳେ ଡକାଯାଇଛି, ଆମେ କଣ ଆଶା କରିବା ନା କେବଳ ଗୋଟେ ଔପଚାରିକତା, ଗୋଟେ ପ୍ରକ୍ରିୟା ମାତ୍ର?
ଦେଖନ୍ତୁ ସୁନନ୍ଦନ, ଗତକାଲି ବା ପୂର୍ବରୁ ଯାହା ଘଟିଥିଲା ସେ ଗୋଟେ ଭିନ୍ନ କୋର୍ଟ ଥିଲା, ଭିନ୍ନ ମାମଲା ଥିଲା, ଭିନ୍ନ ପ୍ରକାର ଆବେଦନ ଥିଲା। ଉଭୟଙ୍କ ପକ୍ଷରୁ ଦୁଇଟି ଆବେଦନ ଥିଲା, ଦୁଇଟି ଯାକ ଖାରଜ କରିଥିଲେ। ଗୋଟାଏ ଯେଉଁ ମୂଳ ମାମଲା ରହିଥିଲା, ଯେଉଁଥିରେ କି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରୁ ଆରମ୍ଭ ହୋଇଥିଲା, ଅନୁଭବଙ୍କ ପକ୍ଷରୁ ଯେଉଁ ବିବାହ ବିଚ୍ଛେଦ ମାମଲା ରହିଥିଲା ସେ ରହିଥିଲା ଅନୁଭବଙ୍କର ଆବେଦନ, ଯାହାକୁ କୋର୍ଟ ଖାରଜ କରିଥିଲେ। ଅନ୍ୟପଟେ ସେଇ ମାମଲା ପରେ ବର୍ଷାଙ୍କ ପକ୍ଷରୁ ଅନୁଭବ ଭାଇ ଗୋଟେ ମାମଲା କରାଯାଇଥିଲା, ଯେଉଁଥିରେ ସେ କହୁଥିଲେ ରେଷ୍ଟିଚ୍ୟୁସନ ଅଫ୍ କଞ୍ଜୁଗାଲ ରାଇଟ୍ସ, ଅର୍ଥାତ୍ ତାଙ୍କର ବୈବାହିକ ଜୀବନକୁ ପୁନର୍ବାର ଅବସ୍ଥାପିତ କରିବା ଲାଗି ସେ ଚାହୁଁଥିଲେ। ସେଇ ନେଇ ମଧ୍ୟ ଗୋଟେ ଆବେଦନ କରିଥିଲେ, ଯେଉଁଟାକି ଉଭୟ ଯାକ ମାମଲା କଟକ ପାରିବାରିକ ଅଦାଲତରେ ଶୁଣାଣି କରାଯାଉଥିଲା ଏବଂ ଦୁଇଟି ଯାକ ମାମଲାକୁ କୋର୍ଟ ଖାରଜ କରିଥିଲେ। ଆଜି ଯେଉଁ ମାମଲା ରହିଛି ଏହା ଗୋଟି କଟକ ଏସଡିଜେଏମ୍ ଅଦାଲତରେ, ଯେଉଁଥିରେ କି ଘରୋଇ ହିଂସା ଆଇନ ଆଧାରରେ ମାମଲା କରାଯାଇଛି, ଅର୍ଥାତ୍ ବର୍ଷାଙ୍କ ପକ୍ଷରୁ ଆବେଦନ କରାଯାଇଛି ଏବଂ ସେଥିରେ ସେ ଦର୍ଶାଇଛନ୍ତି ଯେ ଅନୁଭବ ଏବଂ ତାଙ୍କର ପରିବାର ଲୋକ, ତାଙ୍କ ପ୍ୟାରେଣ୍ଟସଠୁ ଆରମ୍ଭ କରି ତାଙ୍କର ସହକର୍ମୀମାନେ, ତାଙ୍କର ସହଯୋଗୀ ଏବଂ ତାଙ୍କ କର୍ମଚାରୀମାନେ ସେମାନଙ୍କୁ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେଉଥିବାର ସେ ଅଭିଯୋଗ କରିଛନ୍ତି। ତେଣୁ ସେଇ ଅଭିଯୋଗର ବିଚାର କରିବା ଯେଉଁ ମାମଲା ରହିଥିଲା ତାହା କଟକ ଏସଡିଜେଏମ୍ରେ ବିଚାରାଧୀନ ରହିଛି ଏବଂ ହିନ୍ଦୁ ମ୍ୟାରେଜ ଆକ୍ଟର ଯେଉଁ ବ୍ୟବସ୍ଥା ରହିଛି ବା ଯେହେତୁ ଡିଭି ଆକ୍ଟ ଯେଉଁ କୁହାଯାଉଛି ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ବା ଘରୋଇ ହିଂସା ଆଇନ, ସେଥିରେ ଯେତେବେଳେ ପତିପତ୍ନୀଙ୍କର ବିବାଦକୁ ନେଇକି ଏ ପ୍ରକାର ବିବାଦ ଦେଖାଯାଏ, ତେଣୁ ସେଥିରେ ମଧ୍ୟ ଗୋଟେ ରିକନସିଲିଏସନ ବା ଆପୋଷ ସମାଧାନ ବ୍ୟବସ୍ଥା କରାଯାଇଛି। ତେଣୁ ସେ ଆପୋଷ ସମାଧାନ ବ୍ୟବସ୍ଥା ଅନୁଯାୟୀ ଯେତେବେଳେ ପ୍ରାରମ୍ଭିକ ମାମଲାକୁ ଆଗକୁ ବଢ଼ାଇବା ପୂର୍ବରୁ ସମ୍ପୃକ୍ତ ମାଜିଷ୍ଟ୍ରେଟ୍ ଯିଏ ରହିଥାନ୍ତି ସେ ଉଭୟ ପକ୍ଷଙ୍କ ସହିତ ଆପୋଷ ସମାଧାନ ପାଇଁ ଚେଷ୍ଟା କରିଥାନ୍ତି। ଉଭୟଙ୍କ ମଧ୍ୟରେ ଯେଉଁ ପ୍ରକାର ବିତୃଷ୍ଣା ଭାବ ରହିଛି, ଯେଉଁ ବିଦ୍ୱେଷ ରହିଛି, ଯେଉଁ ଯାହା ବି ରହିଛି ତାଙ୍କ ବିରୁଦ୍ଧରେ ଡିଫରେନ୍ସ ଅଫ୍ ଓପିନିଅନ, ତାକୁ କେମିତି ସମାଧାନ କରାଯାଇପାରିବ ଏବଂ ଉଭୟ କିଭଳି ଭାବରେ ପରସ୍ପର ପ୍ରତି ପୁଣି ଆକୃଷ୍ଟ ହୋଇ ସ୍ୱାମୀ ସ୍ତ୍ରୀ ଭାବରେ ରହିପାରିବେ ସେଥିଲାଗି ଚେଷ୍ଟା କରାଯାଇଥାଏ।
ତ ଗୌତମ, ଟିକେ ଯଦି ୟାକୁ ସ୍ପେସିଫାଏ କରିଦେବା ନିର୍ଦ୍ଦିଷ୍ଟ ଭାବରେ ଦର୍ଶକମାନଙ୍କ ବୁଝିବା ନିମନ୍ତେ ଆମେ କହିବା ସରଳ ଭାବରେ, ପରିବାର ଅଦାଲତରେ ଯୋଉ ମାମଲା ହୋଇଥିଲା, ଦୁଇଟି ଯାକ ମାମଲା ଛାଡ଼ପତ୍ରକୁ ନେଇ ଏବଂ ଏକାଠି ରହିବାକୁ ନେଇ, ସେ ତ ଖାରଜ ହେଇଗଲା।
ତେଣୁ ସେଇ ଆଧାରରେ
ଇଏ ହେଉଛି ଏସଡିଜେଏମ୍ କୋର୍ଟରେ ଘରୋଇ ହିଂସାକୁ ନେଇ ହୋଇଥିବା ମାମଲା, ଯୋଉଥିରେ କାଉନସେଲିଂ ହେବ।
ଦେଖନ୍ତୁ ସୁନନ୍ଦନ, ଘରୋଇ ହିଂସାକୁ ନେଇ ମାମଲା ଯେଉଁ କୁହାଯାଉଛି, ଏଥିରେ ଏସଡିଜେଏମଙ୍କ କୋର୍ଟରେ ବର୍ଷାଙ୍କ ପକ୍ଷରେ ମାମଲାଟି କରାଯାଇଥିଲା ଏବଂ ସେଥିରେ ସେ ସିଧାସଳଖ ଯେଉଁ ପୂର୍ବରୁ ମଧ୍ୟ କହିଲେ, ଯେଉଁ ଅଭିଯୋଗ ସେ ଆଣିଥିଲେ ଯେ ଅନୁଭବ ଏବଂ ତାଙ୍କ ପରିବାର ଲୋକଙ୍କ ପକ୍ଷରେ ଏବଂ ତାଙ୍କ ସହଯୋଗୀ ପକ୍ଷରୁ ତାଙ୍କୁ ଅନେକ ସମୟରେ ମାନସିକ ନିର୍ଯାତନା ଦିଆଯାଉଛି। ତେଣୁ ସେଇ ନିର୍ଯାତନା ଘଟଣାର ବିଚାର କରିବା ଲାଗି ତାଙ୍କର ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ, ଯେଉଁଥିରେ ଆଜି ପର୍ଯ୍ୟନ୍ତ ଦିନଟିଏ ମଧ୍ୟ ଶୁଣାଣି କରାଯାଇପାରେ ଏବଂ ଆଜି ଚୂଡ଼ାନ୍ତ ଭାବରେ ବର୍ଷାଙ୍କୁ ମଧ୍ୟ କୁହାଯାଇଥିଲା ହାଜର ହେବା ଲାଗି। ଆଜି ଉଭୟ ପତି ପତ୍ନୀ ହାଜର ହେଲେ ଏବଂ ହାଜର ହେଲା ପରେ ଉଭୟଙ୍କ ମଧ୍ୟରେ କାଉନସେଲିଂ କରାଯାଉଛି। କାରଣ ଯେଭଳି ପୂର୍ବରୁ ମଧ୍ୟ କହୁଥିଲି ଯେ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁଯାୟୀ ବିବାହ ଗୋଟେ ପବିତ୍ର ଜିନିଷ, ତେଣୁ ତାର ପବିତ୍ରତା ରକ୍ଷା କରିବା ବା ତାକୁ କିଭଳି ଭାବରେ ବିଚ୍ଛିନ୍ନ ହେବାରୁ ରକ୍ଷା କରିବା ଲାଗି ଏ ପ୍ରକାର ପ୍ରକାର, ତେଣୁ ଦୁଇ ଜଣଙ୍କ ଭିତରେ ଯେଉଁ ଡିଫରେନ୍ସ ଅଫ୍ ଓପିନିଅନ ରହିଛି ତାକୁ କେମିତି ସର୍ଟ ଆଉଟ୍ କରାଯିବ ଏବଂ ଉଭୟ ପୁନର୍ବାର ପତି ପତ୍ନୀ ଭାବରେ ରହିପାରିବେ ସେଥିଲାଗି ଏ ପ୍ରକାର ପ୍ରୟାସ କରାଯାଉଛି। ଏବଂ ସେହି ପ୍ରୟାସ ଆଧାରରେ ବର୍ତ୍ତମାନ ଗୋଟେ ରୁଦ୍ଧଦ୍ୱାର ଭିତରେ ସମ୍ପୃକ୍ତ ମାଜିଷ୍ଟ୍ରେଟ୍ ଯିଏ ରହିଛନ୍ତି କଟକ ଏସଡିଜେଏମ୍, ସେ ଉଭୟ ପତି ପତ୍ନୀ ଅନୁଭବ ଏବଂ ବର୍ଷାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାଙ୍କ ସହିତ କୌଣସି ଓକିଲଙ୍କୁ ମଧ୍ୟ ରଖାଯାଇ ନାହିଁ। ତେଣୁ ଗୋଟେ କ୍ୟାମେରା ଟ୍ରାଏଲ କରାଯାଉଛି ଏବଂ କିଛି ସମୟ ପରେ ଯେତେବେଳେ ସମାପ୍ତ ହେବ, ଯଦି ଏହାର କୌଣସି ନିଷ୍କର୍ଷ ବାହାରିବ, ଉଭୟ ପକ୍ଷ ସହମତିରେ ପୁନର୍ବାର ରହିବାକୁ ଚାହାନ୍ତି ଏବଂ ମାମଲାକୁ ପ୍ରତ୍ୟାହାର କରିବାକୁ ଚାହାନ୍ତି ତାହେଲେ ଭଲ କଥା, ଯଦି ନ ହୁଅନ୍ତି ତାହେଲେ ମାମଲାକୁ ଆଗକୁ ବଢ଼ାଇବା ଲାଗି ଯେଉଁ ସାକ୍ଷ୍ୟ ପ୍ରମାଣ ଆବଶ୍ୟକତା ରହିଛି ସେସବୁ ପରବର୍ତ୍ତୀ ସମୟରେ କରାଯିବ। ସୁନନ୍ଦନ,
ତ ଏ ମାମଲାରେ ଯେହେତୁ ବର୍ତ୍ତମାନ କାଉନସେଲିଂର କଥା ଆପଣ କହୁଛନ୍ତି, ୟାର ଶୁଣାଣି ୟା ଭିତରେ କେବେ ରହିଛି କି? ନିର୍ଦ୍ଦିଷ୍ଟ ଭାବରେ ହିୟରିଂର ସେମିତି କିଛି ତାରିଖ ଜଣାପଡୁଛି କି?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ କାଉନସେଲିଂ ଆରମ୍ଭ କରାଯାଇଛି। ଉଭୟ ପତି ପତ୍ନୀ ଆସିଲା ପରେ ଆଜି ହୁଏତ ଗୋଟେ ଦିନରେ ନ ସରିପାରେ। ଯଦି ସମ୍ପୃକ୍ତ ମାଜିଷ୍ଟ୍ରେଟକୁ ଲାଗେ ଆଉ କିଛି ସମୟ ଦିଆଗଲା ପରେ ବା ଉଭୟଙ୍କୁ ଆଉ ଥରେ କେତେବେଳେ ଆଉ କିଛି ସମୟ ଅଧିକ ସମୟ ଧରି କାଉନସେଲିଂ କରାଗଲେ ହୁଏତ ସେମାନଙ୍କ ବିବାଦକୁ ସମାଧାନ କରାଯାଇପାରିବ। ତେଣୁ ସେଭଳି କ୍ଷେତ୍ରରେ ସେ ପୁନର୍ବାର ଆଉ ଗୋଟେ ଡେଟ୍ ମଧ୍ୟ କରିପାରନ୍ତି। ନଚେତ୍ ଆଜି ଯଦି ତାଙ୍କୁ ହୃଦବୋଧ ହୁଏ ଯେ ଉଭୟ ପତି ପତ୍ନୀ କେବେ ବି ତାଙ୍କର ଆପୋଷ ସମାଧାନ, ଆପୋଷ ବିବାଦକୁ ଆପୋଷ ଢଙ୍ଗରେ ସମାଧାନ କରିବେ ନାହିଁ ବା କରିପାରିବେ ନାହିଁ, ତ ସେଭଳି କ୍ଷେତ୍ରରେ ସେ ମାମଲାକୁ ଆଗକୁ ବଢ଼ିବା ଲାଗି ଯେଉଁ ପ୍ରକ୍ରିୟା ରହିଛି, ଯେପରିକି ଉଭୟଙ୍କ ପକ୍ଷରୁ ଯେଉଁ ସାକ୍ଷ୍ୟ ପ୍ରମାଣ ଦେବାର ରହିଛି ବ୍ୟବସ୍ଥା, ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ, ବର୍ଷା ତାଙ୍କର ଯେଉଁ ଅଭିଯୋଗ ଆଣିଛନ୍ତି ଅନୁଭବ ଏବଂ ତାଙ୍କ ପରିବାରଙ୍କ ବିରୋଧରେ ସେ ସବୁ ସେ କହିବେ, ତାଙ୍କର ଯେଉଁ ଅନୁଭବଙ୍କ ଓକିଲଙ୍କୁ ଜେରା କରିବେ, ପରବର୍ତ୍ତୀ ଅନୁଭବ ଏବଂ ଅନ୍ୟ କୌଣସି ସାକ୍ଷୀ।
ଆଚ୍ଛା ଗୌତମ, ଯୋଉ ନିର୍ଦ୍ଦିଷ୍ଟ ଭାବରେ ପରିବାର ଅଦାଲତର ଯୋଉ ରାୟ ଆସିଥିଲା 2 ଦିନ ତଳେ, ତାର ପ୍ରଭାବ ଏ କେସ୍ଟି ଉପରେ ଯୋଉ ଏସଡିଜେଏମ୍ କୋର୍ଟରେ ବର୍ତ୍ତମାନ କାଉନସେଲିଂ କରାଯାଉଛି, ପରବର୍ତ୍ତୀ ସମୟରେ ହିୟରିଂ କରାଯାଇପାରେ, ଏ ଯୋଉ ସୂଚନା ଆସୁଛି, ୟା ଉପରେ କିଛି ପଡ଼ିବ କି? ଏବଂ ନିର୍ଦ୍ଦିଷ୍ଟ ଭାବରେ ୟାର ହିୟରିଂ ବା କାଉନସେଲିଂରେ ଯାହା କିଛି ଫଳାଫଳ ସାମ୍ନାକୁ ଆସିବ, ଯୋଉ ହାଇକୋର୍ଟ ଯିବା କଥାକୁ ନେଇ ଚର୍ଚ୍ଚା କରାଯାଉଛି, ତା ଉପରେ କିଛି ପ୍ରଭାବ ପଡ଼ିପାରେ କି?
ଦେଖନ୍ତୁ, ପ୍ରତ୍ୟେକ କେସ୍ ଭିନ୍ନ ଏବଂ ପ୍ରତ୍ୟେକ କେସ୍ ଗୋଟେ ଭିନ୍ନ କାରଣ ବା ଭିନ୍ନ କଜ ଅଫ୍ ଆକ୍ସନରୁ ଆରମ୍ଭ ହୋଇଛି। ପାରିବାରିକ ଅଦାଲତକୁ ଯେଉଁ ଦୁଇଟି ମାମଲା ରହିଥିଲା, ସେଥିରେ ରହିଥିଲା କୌଣସି ପ୍ୟୁନିଟି ବା ଗୋଟେ ଦଣ୍ଡବିଧାନ ବ୍ୟବସ୍ଥା ନଥିଲା। କେବଳ ଉଭୟ ପତି ପତ୍ନୀ ବିବାହ ବିଚ୍ଛେଦ ହେବ ନା ନାହିଁ ନା ପୁନର୍ବାର ପତି ପତ୍ନୀ ଭାବରେ ରହିବେ ସେ ନେଇ ଆବେଦନ କରାଯାଇଥିଲା, ତାକୁ ଖାରଜ କରାଗଲା। ତେଣୁ ସେଥିରେ ଯେଉଁ ଫଳାଫଳ ରହିଲା ତାକୁ ଏ ଡିଭି ଆକ୍ଟରେ ପ୍ରଭାବିତ କରିବା ନାହିଁ। ହଁ, ନିଶ୍ଚିତ ଏହା କୁହାଯାଇପାରେ ଯେ ପ୍ରତ୍ୟେକ ପକ୍ଷ, ଯେପରି ଅନୁଭବଙ୍କ କଥା କୁହାଯାଉ ବା ବର୍ଷାଙ୍କ କଥା କୁହାଯାଉ, ସେଇ ଦୁଇଟି ଘଟଣା ତାକୁ ସ୍ପଷ୍ଟ ଏଥିରୁ ଜଣାପଡୁଛି ଯେ ଅନୁଭବ ନିଶ୍ଚିତ ଭାବରେ ଚାହୁଁଥିଲେ ବିବାହ ବିଚ୍ଛେଦ କର ହେଇଯାଉ ବୋଲି, ତାହା ହେଲା ନାହିଁ। ସେପଟେ ବର୍ଷା ଚାହୁଁଥିଲେ ଯେ କିଭଳି ଭାବରେ ବିବାହ ବିଚ୍ଛେଦ ନ ହଉ ଏବଂ ସେମାନେ ପୁନର୍ବାର ତାଙ୍କର ବିବାହ ବୈବାହିକ ଜୀବନକୁ ପୁନଃ ଅବସ୍ଥାପିତ କରାଯାଉ, କୋର୍ଟ ତାକୁ ମଧ୍ୟ ଗ୍ରହଣ କରିନାହାନ୍ତି।
ଠିକ ଅଛି ଗୌତମ, ନଜର ରଖିଥାନ୍ତୁ କାଉନସେଲିଂରେ କ'ଣ ସାମ୍ନାକୁ ବାହାରି ଆସୁଛି, ତାପରେ ନିଶ୍ଚିତ ଭାବରେ ଅପଡେଟ୍ ହସ୍ତଗତ ହେଲେ ଆପଣଙ୍କ ମାଧ୍ୟମରେ ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଇବୁ।
ତେଣୁ ବର୍ତ୍ତମାନ ବାକି ରହିଲା ଇଏ ଗୋଟେ ଅପରାଧିକ ମାମଲା ଯେ ବର୍ଷା।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।